ନମସ୍କାର, ଶୁଣୁଛନ୍ତି ଏବଂ ଦେଖୁଛନ୍ତି ରେଡ଼ିଓ ଚକଲେଟ୍ 104 FM ଧୁମ୍ ମିଠା। ଆଜିର ବିଶେଷ କାର୍ଯ୍ୟକ୍ରମ, ଆଜି ହେଉଛି ଶ୍ରୀ ପଞ୍ଚମୀ ଏବଂ ଭକ୍ତ କବି ମଧୁସୂଦନ ରାଓଙ୍କର ଜନ୍ମ ଜୟନ୍ତୀ। ତେବେ ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ଏକାଧାରାରେ କବି ଥିଲେ, ଭକ୍ତ ଥିଲେ, ଶିକ୍ଷକ ଥିଲେ ଏବଂ ବହୁତ ସଂସ୍କାର ଆଣିଛନ୍ତି ଆମ ସାହିତ୍ୟରେ। ତାଙ୍କ ଜନ୍ମତିଥିରେ ତାଙ୍କ ବିଷୟରେ ଅଧିକ ଚର୍ଚ୍ଚା କରିବା ପାଇଁ ମୋ ସହିତ ଅଛନ୍ତି ଡକ୍ଟର ବେଣୁଧର ଦାସ ସାର୍, ଆସୋସିଏଟ ପ୍ରଫେସର ଥିଲେ ସିଏ ସାହିତ୍ୟ ବିଭାଗର। ଏବଂ ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ରେଡ଼ିଓ ଚକଲେଟକୁ ସ୍ୱାଗତ ଜଣାଉଛି।
ସ୍ୱାଗତ ଜଣାଉଛି।
ସାର୍, ଭକ୍ତ କବିଙ୍କର ସବୁଠୁ ବଡ ଉପାଧି ହଉଛି ଭକ୍ତ କବି। ସେ ଭକ୍ତ ଥିଲେ ଏବଂ କବିତାରେ ସେ ତାଙ୍କ ଭକ୍ତି ଭାବକୁ ପ୍ରତିପାଦିତ କରୁଥିଲେ। ତେବେ ତାଙ୍କୁ ଏଇ ଉପାଧିଟି କିଏ ଦେଇଥିଲେ?
ଉପାଧି ଓଡ଼ିଆ ସାହିତ୍ୟରେ ରାଧାନାଥଙ୍କ ସମୟରେ ଆମର ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମ ହେଇଥିଲା। ଯେ ରାଧାନାଥ ହଉଛନ୍ତି ଆମର ସୌନ୍ଦର୍ଯ୍ୟର ପୂଜାରୀ, ସତ୍ୟର ପୂଜାରୀ ଥିଲେ ଫକୀରମୋହନ ଏବଂ ମଧୁସୂଦନ ଥିଲେ ମଙ୍ଗଳର ପୂଜାରୀ, ଶିବର ପୂଜାରୀ, ସତ୍ୟ ଶିବ ସୁନ୍ଦରର ପରମ ଉପାସକ। ଯେ କି ଭକ୍ତି ଆରାଧନା ମୂଳକ କବିତା ରଚନା କରି ଭକ୍ତ କବି ଓଡ଼ିଆ ସାହିତ୍ୟରେ ବେଶ ପରିଚିତି ଲାଭ କରିଛନ୍ତି। ତାର ପ୍ରତ୍ୟେକ କବିତା ଭକ୍ତି ଧର୍ମ ଉପରେ ଆଧାରିତ। ପ୍ରତ୍ୟେକ ଧର୍ମ ଆମର ବର୍ଣ୍ଣବୋଧ ହଉ କି ଆମର ବସନ୍ତ ଗାଥା ହଉ କି କୁସୁମାଞ୍ଜଳି ହଉ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, କବିତାବଳୀ, ଛନ୍ଦମାଳା, ପ୍ରତ୍ୟେକ କବିତା ପୁସ୍ତକରେ ଗୋଟିଏ ମାତ୍ର ଚିନ୍ତା ଚେତନା ହଉଛି ତାଙ୍କ ଭକ୍ତି। ତ ଭକ୍ତିକୁ ନେଇ ଯେତେବେଳେ ସାହିତ୍ୟ ସୃଷ୍ଟି ହେଇଛି, ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟ ସ୍ରଷ୍ଟା ମାନେ ଆପେ ଆପେ ସେ ଭକ୍ତ କବିର ଆସନକୁ ସେ ପାତିଛନ୍ତି।
ବର୍ଣ୍ଣବୋଧ କଥା ସାର୍ କହୁଥିଲେ। ଆମେ ସମସ୍ତେ ବର୍ଣ୍ଣବୋଧ ପଢିକି ହିଁ ଆଗକୁ ବଢିଛୁ, ନାଇଁ ତ ଆମ ସାହିତ୍ୟର ଆମେ ସାହିତ୍ୟ ଶିଖି ପାରି ନଥାନ୍ତେ।
ନାଇଁ।
ବର୍ଣ୍ଣବୋଧର ଉତ୍ପତ୍ତି ବିଷୟରେ ଟିକେ ଚର୍ଚ୍ଚା କରିବା।
ଯେତେବେଳେ 1880ରେ କଟକ ଜିଲ୍ଲା ମାନେ ସମୂହର ସେ ଥିଲେ ଡେପୁଟି ଇନ୍ସପେକ୍ଟର, ଯେ ଉପନିରୀକ୍ଷକ, ସେ ବହୁ ଘଟଣା ସୂତ୍ରରେ ବହୁ ବିଦ୍ୟାଳୟ ଯାଇଛନ୍ତି, ବହୁ ବିଦ୍ୟାଳୟ ବୁଲିଛନ୍ତି, ପିଲାଙ୍କ ସମକ୍ଷରେ ଆସିଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଉଦାସୀନ ଥିଲେ ପିଲାମାନେ। ସେ ଭାବିଲେ ଯେ ଓଡ଼ିଆ ଭାଷା ସାହିତ୍ୟକୁ ଚିହ୍ନିବା ପାଇଁ, ଓଡ଼ିଆ ବର୍ଣ୍ଣକୁ ଚିହ୍ନିବା ପାଇଁ କୋଉ ବହି ରଚନା କଲେ ପିଲାଙ୍କର ଶ୍ରେଷ୍ଠ ହବ ଏବଂ ପିଲାଙ୍କର ପୂର୍ଣ୍ଣାଙ୍ଗ ପାଠ ପଢ଼ିବା ପାଇଁ ସୁବିଧା ହବ। ସେ ଅଙ୍ଗେ ଅଙ୍ଗେ ଅନୁଭବ କଲେ ଅସୁବିଧା। ତେଣୁ ସେ କଣ କଲେ? ବର୍ଣ୍ଣବୋଧ ସୃଷ୍ଟି କଲେ। ଏଇ ବର୍ଣ୍ଣବୋଧ ସୃଷ୍ଟି କରିବା ପରେ କବି ଗଙ୍ଗାଧର ମେହେର, ବିଶିଷ୍ଟ କବି, ପ୍ରଶ୍ନ ପଚାରିଥିଲେ ମଧୁସୂଦନକୁ। ସେ କହିଲେ, ଆଜ୍ଞା, ଆପଣ ଲେଖିଲେ ବର୍ଣ୍ଣବୋଧ, ବର୍ଣ୍ଣବୋଧ ନାଁ କାହିଁ ଦେଲେ? ଯେ ବର୍ଣ୍ଣ ଶିକ୍ଷା ଦେଇପାରିଥାନ୍ତେ। ମଧୁସୂଦନ ଉତ୍ତରରେ କହିଥିଲେ, ନା, ମୁଁ କହିଛି ବର୍ଣ୍ଣବୋଧ କାହିଁ ଦେଇଛି ନା, ଆଗ ବୁଝନ୍ତୁ, ଆଗ ବୋଧ ଶକ୍ତି ପିଲାଙ୍କର ସୃଷ୍ଟି ହଉ, ପିଲା ଜାଣନ୍ତୁ କେତେଟା ଓଡ଼ିଆ ସାହିତ୍ୟର ସ୍ୱର୍ଣ୍ଣମାଳା କେତେ, ବ୍ୟଞ୍ଜନ କେତେ, ଟୋଟାଲ ବର୍ଣ୍ଣ ସଂଖ୍ୟା, ଆମର ସମୁଦାୟ ବର୍ଣ୍ଣ ସଂଖ୍ୟା କେତେ, ଜାଣିଲା ପରେ ହିଁ ସେ ଚିନ୍ତା କରିବେ ଓଡ଼ିଆ ବର୍ଣ୍ଣ ବା ଓଡ଼ିଆ ଭାଷା ସାହିତ୍ୟ କଣ।
ବର୍ଣ୍ଣକୁ ବୋଧ କରିବା ଜରୁରୀ।
ହଁ, ଜରୁରୀ।
ତାଙ୍କର ଜନ୍ମ ହେଇଥିଲା 1853 ମସିହା ଜାନୁଆରୀ 29 ତାରିଖରେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା 1912 ମସିହା ଡିସେମ୍ବର 29 ସାର୍, ଏଇଟା ଶୁଣାଯାଏ କି ମୃତ୍ୟୁ ପୂର୍ବରୁ ସେ ତାଙ୍କ ମୃତ୍ୟୁ ବିଷୟର ବିବରଣୀ ପୁରା ଜାଣି ଦେଇଥିଲେ, ଏକ୍ଜାକ୍ଟ ଟାଇମ ସେ କହିଦେଇଥିଲେ କି ମୁଁ ଏଇ ସମୟରେ ଦେହ ତ୍ୟାଗ କରିବି।
29ରେ, ହଁ। 29 12ରେ, ହଁ।
ଏଇଟା କଣ ସତ?
ହଁ, ନିଶ୍ଚୟ ସତ୍ୟ। ଆଉ କିମ୍ବଦନ୍ତୀ କହୁଛି, କିମ୍ବଦନ୍ତୀ ଲେଖାଯାଇଛି, କିମ୍ବଦନ୍ତୀ ମୁଖରୁ ମୁଖରୁ ହେଇ ବହୁ ଜଣଙ୍କର ପାଖରେ ପହଞ୍ଚିଛି ଯେ ସତ୍ୟସ୍ରଷ୍ଟା ଥିଲେ। ସେ ଥିଲେ ଆମର ସତ୍ୟର ସନ୍ଧାନୀ ଭାବରେ, ଆନନ୍ଦମୟ ମୁହୂର୍ତ୍ତର ସନ୍ଧାନ କବି ଭାବରେ ସେ ପରିଚିତ ଥିଲେ ଏବଂ ସେ ଋଷି କବି ଭାବରେ ଥିଲେ ନା, ଋଷି ଭାବରେ ଜୀବନ ଯାପନ କରୁଥିଲେ। ଏକାନ୍ତ ଋଷି କବି, ଅମୃତ ଆଲୋକର ଦ୍ରଷ୍ଟା ଏବଂ ଅମୃତ ସନ୍ଧାନର ସନ୍ଧାନୀ କବି ଭାବରେ ସେ ବିଶେଷ ଭାବରେ ଓଡ଼ିଶା ସହିତ ପରିଚୟ ଲାଭ କରିଛନ୍ତି। ସେ କହିଛନ୍ତି, ସେ ନିଜେ କହିଥିଲେ, ମୁଁ ଅମକ ମୋ 29 ତାରିଖ ଡିସେମ୍ବର ମାସ 1912 ମସିହାରେ ମୋର ପରଲୋକ ଘଟିବ। ଠିକ ସେଦିନ ଘଟିଛି। ତେଣୁ ଏଇ ମୋର ସତ୍ୟସ୍ରଷ୍ଟା, ଦୂରଦ୍ରଷ୍ଟା ଏ କବିଙ୍କର ଆବିର୍ଭାବ ଓଡ଼ିଆ ସାହିତ୍ୟରେ ଏକ ବିଶିଷ୍ଟ ଦିଗ ଉନ୍ମୋଚନ କରିଛି। ଯଦି ବର୍ଣ୍ଣବୋଧ ସୃଷ୍ଟି ହେଇନଥାନ୍ତା, ବର୍ଣ୍ଣବୋଧ ଲେଖିନଥାନ୍ତେ, ଆଜିର ଓଡ଼ିଆ ଛାତ୍ରଛାତ୍ରୀମାନେ ବର୍ଣ୍ଣ ସମ୍ପର୍କରେ ଶିକ୍ଷା ଲାଭ କରିନଥାନ୍ତେ କି ଓଡ଼ିଆ ଭାଷା ସାହିତ୍ୟର ଅଗ୍ରଣୀରେ ବର୍ଣ୍ଣବୋଧର ଅଦ୍ୱିତୀୟ ଭୂମିକାକୁ ସେ ଲୋକ ଗ୍ରହଣ କରିନଥାନ୍ତେ। ତେଣୁ
ତେବେ ସାର୍, ଯେମିତି ତାଙ୍କ କଥା ଯଦି କହିବା, ସେ ବାଳ ରାମାୟଣ ଲେଖିଥିଲେ, ଯୋଉଟା କି ଅସମ୍ପୂର୍ଣ୍ଣ ରହିଛି, ଛାନ୍ଦମାଳା ଲେଖିଥିଲେ, ଉତ୍କଳ ଗାଥା ଲେଖିଥିଲେ ଏବଂ ପ୍ରତ୍ୟେକଟି କବିତାରେ ସିଏ ଆତ୍ମଜ୍ଞାନର ଚର୍ଚ୍ଚା କରିଛନ୍ତି ଏବଂ କହିଛନ୍ତି ଆମ ଭିତରେ ଗୋଟେ ଅଲୌକିକ ଶକ୍ତି ଅଛି, ଯାହାକୁ ଆମେ ସମସ୍ତେ ଜାଣିବା ଦରକାର। ଏଇଟା ମୁଁ ଯେତିକି ବୁଝିଛି ତାଙ୍କ କବିତାରୁ।
ତାଙ୍କର ପ୍ରତ୍ୟେକ କବିତା ମୂଳରେ ରହିଛି ବେଦ, ବେଦାନ୍ତ, ଉପନିଷଦର ବାର୍ତ୍ତା। ବେଦ, ବେଦାନ୍ତ, ଉପନିଷଦକୁ ସେ ଏମିତି ତନ୍ନ ତନ୍ନ ବିଶ୍ଳେଷଣ କରିଥିଲେ, ତାଙ୍କର ପ୍ରଭାବ ପଡ଼ିଛି ତାଙ୍କ କବିତା ମାନଙ୍କରେ। ସେ କହିଥିଲେ, "ଯୋ ବୈଭୂମା ସୁଖମ ନାଳ୍ପେ ସୁଖମସ୍ତି।" ଯାହା ଭୂମା ବା ମହାନ, ତାହା ହିଁ ସୁଖ, କ୍ଷୁଦ୍ରତାର ସୁଖ ନାହିଁ।
ସେଇଥିପାଇଁ ସେ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଭଜନ ମଧ୍ୟ ରଚନା କରିଥିଲେ।
ଲେଖିଛନ୍ତି, ଲେଖିଛନ୍ତି,
କି ସୁନ୍ଦର, ଆହା କି ଆନନ୍ଦମୟ
ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ତେଣୁ ଅନନ୍ତ ଅପାର, ଅନନ୍ତ ଆକାଶ, ଅନନ୍ତ ତତ୍ତ୍ୱ ଉପରେ ସେ ବିଶେଷ ଭାବରେ ମାନେ ତର୍ଜମା କରିଛନ୍ତି, ଜଗତକୁ ଚିହ୍ନିଛନ୍ତି ଏବଂ ଚିହ୍ନେଇଛନ୍ତି। ସେ ହସିଛନ୍ତି ଏବଂ ହସେଇଛନ୍ତି। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟରେ ଭକ୍ତ କବି ମଧୁସୂଦନ ସ୍ଥାନ ସ୍ୱତନ୍ତ୍ର ଏବଂ ଅନନ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ମୁଁ ବି କହିବି, ଆପଣ ପ୍ରକୃତିକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ ଏବଂ ଆମ ସାହିତ୍ୟକୁ ଭଲ ପାଆନ୍ତୁ, ଆଗକୁ ଏମିତି ବଢି ଚାଲନ୍ତୁ। ରେଡ଼ିଓ ଚକଲେଟ କୁ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ମ୍ୟାଡାମ, ଧନ୍ୟବାଦ କର୍ମଚାରୀ, ଏ ଚକୋଲେଟ ଅନୁଷ୍ଠାନର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ବହୁତ ବହୁତ ଅଶେଷ ଶୁଭକାମନା ଜଣାଉଛି। ଏଇ ଶ୍ରୀପଞ୍ଚମୀର ତିଥିରେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ମା ସରସ୍ୱତୀ ମଧ୍ୟ ତାଙ୍କ କଣ୍ଠରେ ବିରାଜମାନ କରନ୍ତୁ ଏବଂ ସାହିତ୍ୟ, ଭାଷା, ସଂସ୍କୃତି, ଐତିହ୍ୟ ପ୍ରତି ସଚେତନ ରହି ଆମ ସମାଜକୁ ନୂତନ ବାର୍ତ୍ତା ପ୍ରଦାନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ମିଶିକି ଥରେ କହିଦବା, ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ ଏବଂ ଫିଲ୍ କରୁଥାନ୍ତୁ।
ଶୁଣୁଥାନ୍ତୁ ଓଡ଼ିଆ ଚକୋଲେଟ ଆଉ ଅନୁଭବ କରନ୍ତୁ।
ଧୁମ୍ ମିଠା ଖାଲି।
ଧୁମ୍ ମିଠା।
ମିଠା।
ମିଠା ହିଁ ଆମ ଜୀବନ, ମିଠା ହିଁ ଆମର ଆନନ୍ଦ, ମିଠା ହିଁ ଆମ ଜୀବନ ସବୁ କିଛି।
ବହୁତ ବହୁତ ଧନ୍ୟବାଦ
ଯୋଉ ଭକ୍ତ କବି ମଧୁସୂଦନ ଯୋଉ ଆନନ୍ଦକୁ ଦେଖିଛନ୍ତି, ଆନନ୍ଦକୁ ଚିହ୍ନିଛନ୍ତି, ସେ ଆନନ୍ଦମୟ ମୁହୂର୍ତ୍ତ ହଉଛି ମିଠା। ସେ ମିଠାକୁ ଦେଖନ୍ତୁ, ମିଠାକୁ ଚିହ୍ନନ୍ତୁ, ମିଠାକୁ ଚାଖନ୍ତୁ ଏବଂ ସମସ୍ତଙ୍କୁ ମିଠା ଚଖାନ୍ତୁ। ଏ ହେଉଛି ଆଜିର ରେଡ଼ିଓ ଚକୋଲେଟର ମୁଖ୍ୟ ପ୍ରତିପାଦିତ ବିଷୟ। ଧନ୍ୟବାଦ।
ନମସ୍କାର।
ଧନ୍ୟବାଦ।